ସାଙ୍ଗମାନେ, ଗାଧେଇ ଗୁଧାକି ପଳେଇ ଆସିଲି ମୁଁ। ତାପରେ ଭାବିଲି ଟିକେ ହେୟାର କେୟାର କରିଦେବି। ମୁଣ୍ଡଟା ଧୋଇ ଦେଇଥିଲି ତ ଟିକେ ଟିକେ ଉଦା ଥିଲା ଚୁଟିଟା। ତ ମୁଁ ଲଗାଉଛି ରୋଜମେରୀ ୱାଟର, ଯେଉଁଟା ହେଉଛି ଆଲ୍ପସ୍ ଗୁଡନେସ୍ର। ମୁଁ ନା ୟାର ଦୁଇଟା ବଟଲ ସାରି ସାରିଲିଣି, ଏଇଟା ହେଉଛି ମୋର ଥାର୍ଡ଼ ବଟଲ। ମୁଁ ଭାବିନଥିଲି କି ଏଇଟା ଏତେ ବଢ଼ିଆ କାମ ଦେବ ବୋଲି। ମୋର ହେୟାର ଫଲ୍ କମିଯାଇଛି, ହେୟାର ଗ୍ରୋଥ୍ ବି ହେଇଯାଇଛି, ବେବି ହେୟାର ବି ଆସିଯାଇଛି। ଯେଉଁଦିନ ମୁଁ ହେୟାର ୱାଶ୍ କରିଥାଏ, ସେଇଦିନ ହିଁ ମୁଁ ଉଦା ଚୁଟିରେ ୟାକୁ ଭଲସେ ସ୍ପ୍ରେ କରିଦିଏ। ହେୟାର କେୟାର ସରିଲା ପରେ ମୁଁ ଚାଲି ଯାଇଥିଲି ଟିକେ ଛାତ ଉପରକୁ ହାବା ଖାଇବା ପାଇଁ। ଆଜି ନା ପାଗଟା ପୁରା ମସ୍ତ କରିଥିଲା। ଆଉ ଏଇ ମେଘୁଆ ମେଘୁଆ ପାଗରେ ଗୋଟେ ଗୀତ ମନେ ପଡ଼ିଗଲା, ସେଇ ବର୍ଷା ସେଇ ରାତି ମନେ ପଡ଼େ। ଆଜି ସନ୍ଧ୍ୟାବେଳେ ଟିକେ ୱାର୍କଆଉଟ୍ କରୁଥିଲି। ଆଉ ୱାର୍କଆଉଟ୍ ସାରି ସାରିଲା ପରେ ମୋତେ ନା ବହୁତ ଜୋରସେ ଭୋକ ଲାଗିଲା, ତ ଭାବିଲି କ'ଣ ଖାଇବି। ଆଉ ତାପରେ ମୁଁ ଆସିକି ଫ୍ରିଜ୍ ଭିତରେ ଲୁଚି ଲୁଚିକି ଆମ୍ବ ଖାଉଥିଲି। ସେଇଟା ମମି ମୋତେ ଧରିଦେଲା, କହିଲା, "ଆମ୍ବ ଚୁରୁଣି ଖାଇତେ ଲାଗିଯାଇଛି ଆମ୍ବ ଏଇଠି ବସିକି।"